7 ନୂଆ ମ୍ୟୁନିସିପାଲିଟି, 16 ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା ନୂଆ ମ୍ୟୁନିସିପାଲିଟି ଘୋଷିତ। 16 ସହର ଏନ୍ଏସି ଘୋଷଣା। ନୂଆ ନାଁ ଘୋଷଣା ପରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ହିମାଚଳରେ ଠକେଇ, ଓଡ଼ିଶାରେ ରେଡ୍। ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘରେ ଚଢ଼ାଉ କଲା ହିମାଚଳ ପ୍ରଦେଶ ଇଡି। 10ଟି ବିଳାସପୂର୍ଣ୍ଣ କାର, 3ଟି ସୁପର ବାଇକ୍ ଜବତ। ଜବତ ହୋଇଛି 13 ଲକ୍ଷ ଟଙ୍କା, କୋଟିଏ 12 ଲକ୍ଷ ଟଙ୍କିଆ ମୂଲ୍ୟର ସୁନା ଅଳଙ୍କାର। ପାର୍କିଂକୁ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ ଲିମିଟ୍ ରେଷ୍ଟୁରାଣ୍ଟରେ ପାର୍କିଂକୁ ନେଇ ଛୁରାମାଡ଼। ସିକ୍ୟୁରିଟି ଗାର୍ଡ ଏବଂ ଗେଷ୍ଟଙ୍କ ଭିତରେ ସଂଘର୍ଷ। ଛୁରାମାଡ଼ରେ ଗେଷ୍ଟ ଆହତ, ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି। 2ଟି ଗାଡ଼ି ଜବତ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ନେତାଙ୍କ ଭିତରେ 50 ମିନିଟ୍ ଧରି ଆଲୋଚନା। ସୀମା ବିବାଦ, ବାଣିଜ୍ୟ ପ୍ରସଙ୍ଗ, କୈଳାସ ମାନସରୋବର ଯାତ୍ରା ପ୍ରସଙ୍ଗ ନେଇ ଚର୍ଚ୍ଚା। ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀନଗରରେ ଅନୁଷ୍ଠିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ରଶ୍ମିତାଙ୍କୁ ପ୍ରଶଂସା କଲେ ମୋଦି। 2ଟି ସ୍ୱର୍ଣ୍ଣ ପଦକ ପାଇଁ ଜଣାଇଲେ ଶୁଭେଚ୍ଛା।